ଆଇପିଏଲ୍ 2023 ପାଇଁ ନିଲାମରେ ଆୟାରଲାଣ୍ଡର ଦ୍ରୁତ ବୋଲର ଜୋସୁଆ ଲିଟିଲ ମଧ୍ୟ କୋଟିପତି ହୋଇଛନ୍ତି। ତାଙ୍କୁ 4 କୋଟି 40 ଲକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ ଥିବା ଗୁଜୁରାଟ ଟାଇଟନ୍ସ କିଣିଛି। ଏହି ନିଲାମ ପୂର୍ବରୁ ଜୋସୁଆ ଏମ୍ଏସ୍ ଧୋନି ଅଧିନାୟକ ଥିବା ସିଏସ୍କେ ଦଳ ବିଷୟରେ ଏକ ବଡ଼ ବୟାନ ଦେଇଥିଲେ। ଜୋସୁଆ ଲିଟିଲ ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ସାମିଲ ଥିଲେ, କିନ୍ତୁ ସେ କୌଣସି ମ୍ୟାଚ୍ ଖେଳିବାରେ ସୁଯୋଗ ପାଇଲେ ନାହିଁ। ତାଙ୍କୁ କେବଳ ନେଟ୍ ବୋଲର ଭାବରେ ଦଳରେ ରଖାଯାଇଥିଲା। ଏହା ନିଜେ ଜୋସୁଆ ଲିଟିଲ କହିଛନ୍ତି। ନିଲାମରେ ବିକ୍ରି ହେବା ପୂର୍ବରୁ ଜୋସୁଆ ଲିଟିଲ କ୍ରିକବାଜ୍ ସହିତ କଥା ହୋଇଥିଲେ। ଏଥିରେ ସେ ନିଜର ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେ ଜଣେ ଆନ୍ତର୍ଜାତୀୟ ଖେଳାଳି, କିନ୍ତୁ ଚେନ୍ନାଇ ଦଳ ତାଙ୍କୁ ଏକ ନେଟ୍ ବୋଲର କରିପାରିଛି। ଏପରିକି ସେ ନିଜ ଇଚ୍ଛାରେ ବୋଲିଂ କରିପାରି ନଥିଲେ। କେବଳ 2 ଓଭର ବୋଲିଂ ମିଳୁଥିଲା, ଯାହା ତାଙ୍କୁ ବହୁତ ଖରାପ ଲାଗିଥିଲା। ଜୋସୁଆ ଲିଟିଲ କହିଥିଲେ, ସିଏସ୍କେରେ ଯୋଗ ଦେବା ପୂର୍ବରୁ ମୋତେ କୁହାଯାଇଥିଲା ଯେ ମୁଁ କେବଳ ଜଣେ ନେଟ୍ ବୋଲର ହେବି। ଯଦି କେହି ଆହତ ହୁଅନ୍ତି, ତେବେ ଖେଳିବାର ସମ୍ଭାବନା ରହିପାରେ, କିନ୍ତୁ ମୁଁ ଯେତେବେଳେ ଚାହିଁବି ବୋଲିଂ କରିପାରେ। ସେ ଆହୁରି କହିଛନ୍ତି, ବୋଧହୁଏ ମୁଁ ନିର୍ବୋଧ ଥିଲି, କାରଣ ଏହା ପୂର୍ବରୁ ମୁଁ ଲଙ୍କା ପ୍ରିମିୟର ଲିଗ୍ ଏବଂ ଟି-10ରେ ଭଲ ପ୍ରଦର୍ଶନ କରିଥିଲି।